ହ୍ୟାଲୋ ଷ୍ଟୁଡେଣ୍ଟସ୍, ସୁରଭି 2025 ପାଇଁ ମୁଁ ପୂର୍ବରୁ ଅନେକ ଭିଡ଼ିଓ ଛାଡ଼ି ସାରିଛି ଏବଂ ଆଜି ସିନିୟର ଗ୍ରୁପ୍ର ଏସେ ରାଇଟିଂ, ଯାହାର ଟପିକ୍ ରହିଛି ଏକବିଂଶ ଶତାବ୍ଦୀର ଦକ୍ଷତା ବିକାଶରେ ବିଦ୍ୟାଳୟ ଶିକ୍ଷାର ଭୂମିକା। ବିଶ୍ୱ ଏକବିଂଶ ଶତାବ୍ଦୀରେ ପ୍ରବେଶ କଲା ପରେ ସୂଚନା ଓ ପ୍ରଯୁକ୍ତିବିଦ୍ୟା ସହିତ ବିଜ୍ଞାନର ଦ୍ରୁତ ଅଗ୍ରଗତି ହୋଇଛି। ଏହି ଯୁଗରେ ଲୋକମାନେ ସେମାନଙ୍କର ଦକ୍ଷତା, ସୃଜନଶୀଳତା, ଦଳଗତ କାର୍ଯ୍ୟଦକ୍ଷତା ଓ ଆତ୍ମନିର୍ଭରତାକୁ ବିକାଶ କରିବାରେ ବ୍ୟସ୍ତ ରହୁଛନ୍ତି। ଏହି ସମସ୍ତ ଦକ୍ଷତାର ମୂଳ ମାଧ୍ୟମ ହେଉଛି ବିଦ୍ୟାଳୟ ଶିକ୍ଷା। ଏହା କେବଳ ପାଠ୍ୟପୁସ୍ତକ ଜ୍ଞାନ ପ୍ରଦାନରେ ନୁହେଁ, ଦୃଢ଼ ମୂଲ୍ୟବୋଧ, ସାମାଜିକ ଦାୟିତ୍ୱ ଓ ଜୀବନ କୌଶଳ ପ୍ରଦାନ କରିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବିଦ୍ୟାଳୟ କେବଳ ପୁସ୍ତକଗତ ଜ୍ଞାନ ପ୍ରଦାନ କରେନି, ଏହା ଛାତ୍ରଛାତ୍ରୀଙ୍କ ମନ ଓ ଚିନ୍ତନକୁ ଉନ୍ନତ କରି ସୁସଂସ୍କୃତ ଓ ଦାୟିତ୍ୱ ସମ୍ପନ୍ନ ନାଗରିକ ସୃଷ୍ଟି କରେ। ସମସ୍ୟା ସମାଧାନ, ସମୟାନୁବର୍ତ୍ତିତା ଓ ସାମାଜିକତା ସମ୍ପର୍କରେ ବିଦ୍ୟାଳୟର ଭୂମିକା ଅତୁଳନୀୟ। ବିଭିନ୍ନ ପାଠ୍ୟ ବିଷୟ ଓ କଳାକୃତି କ୍ଷେତ୍ରରେ ବିଦ୍ୟାଳୟଗୁଡ଼ିକ ଛାତ୍ରଛାତ୍ରୀଙ୍କୁ ଆତ୍ମବିଶ୍ୱାସ ଓ ନବୀନ ଧାରଣା ଉନ୍ମୋଚନ କରିବାର ସୁଯୋଗ ଦିଏ। ଭାଷଣ, ଆଲୋଚନା ଓ ଲେଖାଲେଖି ସାହାଯ୍ୟରେ ସ୍ୱାଭାବିକ ଭାବେ ଭାବବ୍ୟକ୍ତ କରିବାରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷିତ କରେ। କ୍ରୀଡ଼ା, ସାମାଜିକ କାର୍ଯ୍ୟ ଓ ସମୂହ କାମରେ ନେତୃତ୍ୱ ଓ ଦଳଗତ ଭାବନା ସହିତ ସହଯୋଗ ବୃଦ୍ଧି କରିବାରେ ସାହାଯ୍ୟ କରେ। ନିୟମ ଓ ଶୃଙ୍ଖଳା ଗଢ଼ିବା, ସମୟାନୁବର୍ତ୍ତୀ ହେବା ଓ ଦାୟିତ୍ୱବୋଧ ଶିଖିବାରେ ବିଦ୍ୟାଳୟ ସହାୟତା କରେ। ଡିଜିଟାଲ ଦକ୍ଷତା ବୃଦ୍ଧି କରିବାରେ ବିଦ୍ୟାଳୟ ବି ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। କମ୍ପ୍ୟୁଟର ଓ ସୂଚନା ପ୍ରଯୁକ୍ତି ବିଦ୍ୟାରେ ପ୍ରଗତି ଆଜିର ବିଶ୍ୱରେ ଅନିବାର୍ଯ୍ୟ, ଯାହାର ଆଧାର ହେଉଛି ବିଦ୍ୟାଳୟ ବ୍ୟବସ୍ଥା। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ମାନବିକ ମୂଲ୍ୟବୋଧ, ସାମାଜିକ ଦାୟିତ୍ୱ ଓ ପରିବେଶ ପ୍ରତି ସଚେତନ କରିବା ସହିତ ଏକ ସମୃଦ୍ଧ ଦେଶ ଗଠନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ବିଶେଷ କରି ସେମାନଙ୍କ ସାମାଜିକ ଓ ନୈତିକ ଦକ୍ଷତା ବୃଦ୍ଧିରେ ସହାୟକ ହୁଏ। ଭବିଷ୍ୟତ ଅନିଶ୍ଚିତ ଓ ପରିବର୍ତ୍ତନଶୀଳ। ଆଜିର ଶିକ୍ଷା ଛାତ୍ରମାନଙ୍କୁ ସେହିସବୁ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ କରିବା ଦରକାର, ଯାହା ତାଙ୍କୁ ଆଜୀବନ ଶିକ୍ଷାର୍ଥୀ ଭାବେ ସଫଳତା ପ୍ରଦାନ କରିବ। ଏକବିଂଶ ଶତାବ୍ଦୀ ମାନବ ସଭ୍ୟତା ପାଇଁ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଯୁଗ, ଏକ ବିଶେଷ ପରୀକ୍ଷାର ସମୟ। ବିଦ୍ୟାଳୟ ଶିକ୍ଷା ହେଉଛି ସେହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାର ମୁଖ୍ୟ ସଂସ୍ଥା। ଏହା କେବଳ ପରୀକ୍ଷାରେ ଦରକାରୀ ନୁହେଁ, ବରଂ ମାନବତା, ନେତୃତ୍ୱ ଏବଂ ଆତ୍ମନିର୍ଭରତାର ଆଧାର। ଏକବିଂଶ ଶତାବ୍ଦୀର ମହତ୍ତ୍ୱପୂର୍ଣ୍ଣ ନାଗରିକ ଗଠନରେ ବିଦ୍ୟାଳୟ ଶିକ୍ଷାର ଭୂମିକା ଅପରିହାର୍ଯ୍ୟ। କଥାରେ ଅଛି, ଦକ୍ଷତା ବିକାଶ ମୂଳ ମାଧ୍ୟମଟି ବିଦ୍ୟାଳୟ ଶିକ୍ଷା ପରା, ଭୁଲି ହେବ ନାହିଁ ଅବଦାନ ତାର ଆଗେଇଲେ ଯେତେ ଧରା। ଏହା ସହିତ ତୁମେ ନିଜର ମନରୁ ବି କିଛି ଯୋଡ଼ିକି ଆଉ ଟିକେ ଅଧିକା କରି ଲେଖିପାରିବ। କେବଳ ତୁମ ପାଇଁ କିଛି ସୂଚନା ଏହି ପ୍ରବନ୍ଧ ମାଧ୍ୟମରେ ଦିଆଯାଇଛି। ଆଉ ଯଦି ତୁମର ଏଇଟା କାମରେ ଲାଗିଲା, ତାହେଲେ ମୋର ଶ୍ରମ ସାର୍ଥକ ହେଲା ବୋଲି ଜାଣିବି। ମୋ ଚ୍ୟାନେଲରେ ଯଦି ନୂଆ, ପୂର୍ବରୁ ସବସ୍କ୍ରାଇବ୍ କେହି କରିନାହ, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ ଲାଇକ୍, କମେଣ୍ଟ ଏବଂ ସେୟାର ମଧ୍ୟ କରିବ। ରହିଲି, ଧନ୍ୟବାଦ।